ନମସ୍କାର, କେମିତି ଅଛନ୍ତି? ନିହାତି ବହୁତ ହି ଭଲ ଭାବରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସତ୍ୟାକୁ। ଆଜି ହେଉଛି ଆମ ଆନିଭର୍ସରୀ, ଫିଫ୍ଥ ଆନିଭର୍ସରୀ। 5 ବର୍ଷ ବିତିଗଲାଣି। ଚାଲନ୍ତୁ, ମୋ ସ୍ୱାମୀକୁ ପଚାରିକି ବୁଝିବା କି ତାଙ୍କର ମାନେ 5 ବର୍ଷ କେମିତି କ'ଣ କଟିଲା, ମୋ ସହିତ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି। High, happy anniversary. ତମେ କାନ୍ଦୁଛ କାହିଁକି? ମାନେ ତମେ ମୋ ସହିତ ଦୁଃଖରେ ଅଛ?
ଦେଖ, ସମସ୍ତେ ଜାଣିଥିବେ ହେଲା।
ନାଇଁ ନାଇଁ, ଏମିତି କୁହନି, ସମସ୍ତେ ସତ ଭାବିବେ, ଜାଣିଛ ନା? ସତରେ କୁହ, 5 ବର୍ଷ କେମିତି କଣ କଟିଲା?
5 ବର୍ଷ ବହୁତ ବଢିଆ କଟିଲା ହେଲା। ସେଥିପାଇଁ 5 ବର୍ଷ କାଟିବା ପାଇଁ ଚୁପ୍ ହେଇକି ରହିବାକୁ ପଡୁଛି, ପଡ଼ିଛି, ସେଥିପାଇଁ କଟିଛି।
ମାନେ ମୁଁ ଭଲ ସ୍ତ୍ରୀ ନୁହଁ କହୁଛ?
ମୁଁ ସେ କଥା କହିଲେ
ୟାଙ୍କ କଥା ଟୋଟାଲି ସିରିୟସଲି ନେବେନି। ତ ଆମେ ଯାଉଛୁ ବାଲାଜୀ ବାବାଙ୍କ ଦର୍ଶନ କରିବୁ। ତାପରେ ଆଉ ଆଜିର ପ୍ଲାନିଂ କ'ଣ?
ଘରକୁ ଯିବୁ, ଆଉ କଣ?
ଆଉ କିଛି ପ୍ଲାନିଂ ନାହିଁ?
କାମ ପ୍ରବଳ।
ବଟ୍ ସେ ଏତେ ମୋ ପାଇଁ ସମୟ ବାହାର କଲେ, ମୋ ପାଇଁ ସେଥିପାଇଁ ବହୁତ ଯଥେଷ୍ଟ। ମୁଁ ବହୁତ ଖୁସି ଅଛି। ଆଉ ସେ ଆକ୍ଚୁଆଲି ମୋତେ 2 ଦିନ ଆଗରୁ ବୁଲେଇକି ନେଇ ଆସିଛନ୍ତି ପୁରୀ। ନିହାତି ଆମେ ବହୁତ ଏନ୍ଜୟ କରିଥିଲୁ। ତ ଏବେ ଆମେ ଫିଲହାଲ ମନ୍ଦିର ଯାଉଛୁ ଆଉ ମନ୍ଦିର ଦର୍ଶନ ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ଆମର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଠିକ୍ ଆଳତି ଟାଇମ୍ରେ ଆମେ ପହଞ୍ଚି ଆସିଥିଲୁ। ବହୁତ ସୁନ୍ଦର ଦର୍ଶନ ହେଇଗଲା। କେବେ ଡାକିବେ ତିରୁପତିକୁ, ଖାଲି ଅପେକ୍ଷା ରହିଲା।
No, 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 no.
ମନ୍ଦିର ଜଷ୍ଟ ବାହାରିଲା ପରେ ଦେଖିଲୁ କି ଅନ୍ନ ଭୋଗ ଦିଆହେଉଛି, ଯେଉଁଟା ଦେଖିକି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୋର ଆଜି ବହୁତ ଇଚ୍ଛା ଥିଲା ମୁଁ ଅନ୍ନ ଭୋଗ ଖାଏ। ଏତେ ଥର ବାଲାଜୀଙ୍କ ଦର୍ଶନ ପାଇଁ ଆସୁଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ହେଲା, ତ ମୁଁ ବହୁତ ଖୁସି। ଆଜି ଆମ ଆନିଭର୍ସରୀ ଦିନ ଆମେ ଅନ୍ନ ଭୋଗ ବି ପାଇଗଲୁ। ତାକୁ ସେ ବୁନ୍ଦି ଖାଇବି କହୁଛି।
ଯାଉ, ଯାଉ, ଯାଉ।
ଆମର ଭାଗ୍ୟ କେତେ ଭଲ ନା, ପ୍ରସାଦ ବି ମିଳିଗଲା। କଣ କରୁଛ? ଗାଲି ଉପରେ ବସିକି, ପିପି ଉପରେ ବସିକି କଣ ହଉଛି ନାନ୍ଦୁଲୁ?
Happy anniversary. Happy anniversary.
ଗଦ୍ୟ ଆଗରେ ଠିଆ ହେଇଗଲା, ଗଦ୍ୟ ଆଗରେ ଠିଆ ହେଇଗଲା।
କେକ୍ କଟିଂ ପରେ ଆମର ପୁରା ଫ୍ୟାମିଲି ଆସିଗଲୁ ଆମେ ଡିନର କରିବା ପାଇଁ। ଆଜି ହେଉଛି ଗୁରୁବାର, ସେଥିପାଇଁ ଆମେ ଭେଜ୍ ରେଷ୍ଟୁରାଣ୍ଟ ଆସିଛୁ। ତାହେଲେ ଆମେମାନେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଡିନର ସାରିକି ଆମେ ସମସ୍ତେ ଘରକୁ ଫେରି ଆସିଲୁ। ଆଜି ଦିନଟା ଆମେ ବହୁତ ଏନ୍ଜୟ କଲୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ବହୁତ ଜଲ୍ଦି ନେଇକି ଆସିଯିବି ଆପଣଙ୍କ ରିକ୍ୱେଷ୍ଟେଡ୍ ଭିଡ଼ିଓ କି ମୋ ହଜବେଣ୍ଡ ମୋତେ ଆନିଭର୍ସରୀ ଗିଫ୍ଟ କ'ଣ ଦେଇଛନ୍ତି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।